ସୀମାରେ ଜଗିଛି ଯବାନ, ଦେଶରେ ଅସୁରକ୍ଷିତ ପରିବାର। ମାଟିରେ ମିଶିଲା ସାରା ଜୀବନର କମେଇ। ଯେଉଁ ଯବାନ ନିଜ ଜୀବନକୁ ବାଜି ଲଗାଇ ପରିବାରଠାରୁ ଦୂରରେ ରହି ସୀମାରେ ଆମ ସମସ୍ତଙ୍କୁ ସୁରକ୍ଷା ଦେଉଛନ୍ତି, ଆଜି ତାଙ୍କରି ପରିବାର ନିଜ ଦେଶ ଭିତରେ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଏବେ ସାରା ଦେଶକୁ ଆନ୍ଦୋଳିତ କରିଛି ଏଭଳି ଏକ ଦୁଃଖଦ ଚିତ୍ର। ପ୍ରଶାସନର ବୁଲଡୋଜର ଆକ୍ସନ ଯୋଗୁଁ ବେଆଇନ କଲୋନୀ ଉଚ୍ଛେଦ ଆଳରେ ଜଣେ କର୍ତ୍ତବ୍ୟରତ ଭାରତୀୟ ସେନାର ଯବାନଙ୍କ ଘରକୁ ମାଟିରେ ମିଶାଇ ଦିଆଯାଇଛି। ସାରା ଜୀବନର ସଞ୍ଚିତ ପୁଞ୍ଜିରେ ଗଢ଼ା ହୋଇଥିବା ଆଶ୍ରୟସ୍ଥଳୀ ଆଖି ପଲକରେ ଭାଙ୍ଗି ଚୁରମାର ହୋଇଯାଇଛି। ଏହି ସମ୍ବେଦନଶୀଳ ଘଟଣା ହରିୟାଣା ଫରିଦାବାଦର। ଏହା ଦେଖି ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ସ୍ୱପ୍ନର ଘର ଉପରେ ବୁଲଡୋଜର ମାଡ଼ି ଚାଲିଥିଲା। ଯବାନଙ୍କ ପରିବାର ଲୋକେ ହାତ ଯୋଡ଼ି ପ୍ରଶାସନ ଆଗରେ ଗୁହାରି କରୁଥିଲେ, ମାତ୍ର ପ୍ରଶାସନିକ କଠୋରତା ଆଗରେ ସେମାନଙ୍କର କୋହଭରା କଣ୍ଠର ଚିତ୍କାର କେହି ଶୁଣିନଥିଲେ। ଏପଟେ ଯବାନ ସୀମାରେ ଦେଶକୁ ସୁରକ୍ଷା ଦେଉଛନ୍ତି, ହେଲେ ସେପଟେ ତାଙ୍କରି ନିଜ ପରିବାର ଆଜି ଖୋଲା ଆକାଶ ତଳେ ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇ କାନ୍ଦୁଛି। ସୀମାରେ ବରଫାବୃତ ପାହାଡ଼ ଓ ପ୍ରତିକୂଳ ପରିସ୍ଥିତି ଭିତରେ ଦେଶବାସୀଙ୍କୁ ଜଗି ରହିଥିବା ଯବାନ ଜଣକ ଯେତେବେଳେ ଏହି ଖବର ପାଇଲେ, ସେ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଯାଇଛନ୍ତି। ଅତି ଦୁଃଖର ସହ ପ୍ରଶ୍ନ କରିଛନ୍ତି, ଯଦି ଦେଶ ପାଇଁ ସର୍ବସ୍ୱ ତ୍ୟାଗ କରୁଥିବା ଜଣେ ସୈନିକର ପରିବାର ନିଜ ଭିଟା ମାଟିରେ ସୁରକ୍ଷିତ ନୁହେଁ, ତେବେ ସେ କେଉଁ ସାହସରେ ସୀମା ଜଗିବେ? ଏହି ଘଟଣା ପରେ ସ୍ଥାନୀୟ ବାସିନ୍ଦା ଏବଂ ସାଧାରଣ ଜନତା ଯବାନଙ୍କ ପରିବାର ସପକ୍ଷରେ ସ୍ୱର ଉତ୍ତୋଳନ କରିଛନ୍ତି। ପ୍ରଶାସନ ପକ୍ଷରୁ ଏହାକୁ ସରକାରୀ ନିୟମ ଅନୁସାରେ ବେଆଇନ ଜମି ଉପରେ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। କିନ୍ତୁ ଏଠାରେ ବଡ଼ ପ୍ରଶ୍ନ ଉଠୁଛି, ସାଧାରଣ ଏବଂ ଦେଶ ସେବାରେ ନିୟୋଜିତ ଲୋକମାନେ ଯେତେବେଳେ ଭୂମି ମାଫିଆଙ୍କ ପ୍ରଲୋଭନରେ ପଡ଼ି ନିଜର କଷ୍ଟଲବ୍ଧ ଟଙ୍କାରେ ଏହି ଜମି କିଣୁଥିଲେ, ସେତେବେଳେ କ'ଣ କରୁଥିଲା ପ୍ରଶାସନ? ଜଣେ ଯବାନଙ୍କ ମୁଣ୍ଡଗୁଞ୍ଜା ଆଶ୍ରୟକୁ ଏଭଳି ଭାବେ ଛଡ଼ାଇ ନେବା ପରେ ଏବେ ଏହି ପୀଡ଼ିତ ପରିବାର ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କଠାରୁ ନ୍ୟାୟ ପାଇବା ଆଶାରେ ଚାହିଁ ରହିଛନ୍ତି। Bureau report, Kanak digital.